ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଇପିଏଫ୍ ସୁଧ 8.65 ପ୍ରତିଶତକୁ ବଢ଼ିଲା। ଇପିଏଫ୍ ସୁଧ ହାର 8.55 ପ୍ରତିଶତରୁ 8.65 ପ୍ରତିଶତକୁ ବୃଦ୍ଧି ହୋଇଛି। ଉପକୃତ ହେବେ ପାଖାପାଖି 6 କୋଟି ଇପିଏଫ୍ ଉପଭୋକ୍ତା। ବର୍ଦ୍ଧିତ ସୁଧହାର 2018-19 ବର୍ଷ ପାଇଁ ଲାଗୁ ହେବ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବା ସିବିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। 2017-18 ପାଇଁ ଇପିଏଫ୍ ସୁଧହାର 8.55 ଥିଲା। ଏହାକୁ 0.10% ବୃଦ୍ଧି କରାଯାଇଛି। ଏହି ପ୍ରସ୍ତାବ ଅର୍ଥ ମନ୍ତ୍ରଣାଳୟର ମଞ୍ଜୁରୀ ପରେ ସୁଧ ଦର ଉପଭୋକ୍ତାଙ୍କ ଖାତାରେ ଜମା ହେବ। 2017-18 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପଭୋକ୍ତା 8.55% ସୁଧ ପାଉଥିଲେ। 2018-19 ଆର୍ଥିକ ବର୍ଷରେ 0.10% ଅଧିକ ସୁଧ ପାଇବେ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଏହି ନିଷ୍ପତ୍ତିକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ଦେଲେ ଇପିଏଫ୍ଓର ପ୍ରାୟ 6 କୋଟିରୁ ଅଧିକ ସଦସ୍ୟ ଉପକୃତ ହେବେ। ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ମିଳିଲେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। Bureau report, Kalinga TV.